ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଏଣିକି ମେରିଟ୍ ଆଧାରରେ ହେବ ପ୍ରମୋସନ। ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ। ଏବେ ଯୋଗ୍ୟତା ଆଧାରରେ ହେବ ଅଧିକାରୀଙ୍କ ପଦୋନ୍ନତି। ଭାରତୀୟ ସେନା ଏହାର ବରିଷ୍ଠ ଅଧିକାରୀଙ୍କ ପଦୋନ୍ନତି ପାଇଁ ଏକ ନୂଆ ନୀତି ଆପଣାଇଛି। ବର୍ତ୍ତମାନ ମୂଲ୍ୟାଙ୍କନ ଭିତ୍ତିକ ବ୍ୟବସ୍ଥାରେ ଲେଫ୍ଟନାଣ୍ଟ ଜେନେରାଲର ପଦୋନ୍ନତି କରାଯିବ, ଯାହା ମାର୍ଚ୍ଚ 31ରୁ କାର୍ଯ୍ୟକାରୀ ହେବ। ଏହି ନୂଆ ନୀତିର ଉଦ୍ଦେଶ୍ୟ ହେଉଛି ମେରିଟ୍ ଆଧାରିତ ଚୟନକୁ ପ୍ରୋତ୍ସାହିତ କରିବା, ଯାହାଦ୍ୱାରା ଏହି ଅଧିକାରୀମାନଙ୍କୁ ଥିଏଟର କମାଣ୍ଡ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ପାଇଁ ଚୟନ କରାଯାଇପାରିବ। ତେବେ ଲେଫ୍ଟନାଣ୍ଟ ଜେନେରାଲଙ୍କ ବାର୍ଷିକ ଗୋପନୀୟ ରିପୋର୍ଟ ପାଇଁ ଅପଡେଟ୍ ହୋଇଥିବା ଫର୍ମଗୁଡ଼ିକ ନୂଆ ନୀତିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ବାର୍ଷିକ ଗୋପନୀୟ ରିପୋର୍ଟ ମଧ୍ୟ କୁହାଯାଉଛି। ତେବେ ଏହି ନୀତି ସେନାର ଉପାଧ୍ୟକ୍ଷ ତଥା ଛଅଟି ଅପରେସନ କମାଣ୍ଡ ଏବଂ ଗୋଟିଏ ଟ୍ରେନିଂ କମାଣ୍ଡର ଇନ୍ ଚିଫ୍ଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଆଜି ଆଠ ଜଣ ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ପଦବୀ ଧାରଣ କରିବା ପରେ ଅନ୍ୟ ତିନି ଷ୍ଟାର ଜେନେରାଲଙ୍କ ଅପେକ୍ଷା ଉଚ୍ଚ ପଦବୀରେ ଅଛନ୍ତି। ନୂଆ ନୀତି ନୌସେନାର ପଦୋନ୍ନତି ବ୍ୟବସ୍ଥା ପରି ହେବ। ଏହି ସେନାରେ 11 ଲକ୍ଷରୁ ଅଧିକ ସୈନିକ ଅଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 90 ଲେଫ୍ଟନାଣ୍ଟ ଜେନେରାଲ, 300 ପ୍ରମୁଖ ଜେନେରାଲ ଏବଂ 1200 ବ୍ରିଗେଡିୟର ଅଛନ୍ତି। ଏହି ନୂଆ ନୀତି ଭାରତୀୟ ବାୟୁସେନା ଏବଂ ନୌସେନାର ପଦୋନ୍ନତି ପ୍ରଣାଳୀ ସହିତ ସମାନ ହେବ, ଯେଉଁଠାରେ ଏକ ର୍ୟାଙ୍କ ଆଧାରିତ ମୂଲ୍ୟାଙ୍କନ ବ୍ୟବସ୍ଥା ପୂର୍ବରୁ ଅଛି ଏବଂ ଏହି ଆଧାରରେ ଚୟନ କରାଯିବ। ଅଧିକା ପରବର୍ତ୍ତୀ ଖବର, କୃଷି ଓଡ଼ିଶାରେ ଜୁନାଗଡ଼ର ଚାଷୀ। କୃଷି ଓଡ଼ିଶାରେ ଯୋଗ ଦେବାକୁ 60 ଚାଷୀ ଗଲେ ଭୁବନେଶ୍ୱର। ତେବେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଗତ 3 ତାରିଖରୁ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଛି। ଏହି ପରିପ୍ରେକ୍ଷୀରେ ରବିବାର ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଜୁନାଗଡ଼ ବ୍ଲକର 60 ଜଣ ଚାଷୀ, ଯାହାକି ଉଭୟ ମହିଳା ଓ ପୁରୁଷ, ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଛନ୍ତି। ଏହି ଚାଷୀମାନଙ୍କୁ ଜୁନାଗଡ଼ କୃଷି ବିଭାଗ ପକ୍ଷରୁ ଶୁଭେଚ୍ଛା ଜଣାଇଛି। ତେବେ ଏହି ସମୟରେ ଜୁନାଗଡ଼ ବ୍ଲକ କୃଷି ଅଧିକାରୀ ରଞ୍ଜନ ପଟେଲ, ଆତ୍ମାର ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ, ଜିଲ୍ଲା ସଂଯୋଜିକା ଏପିଆଇସିଓଏଲ୍ ଏଲିନା ନାୟକ, ସହକାରୀ କୃଷି ଅଧିକାରୀ ରତିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଅଧିକା ପରବର୍ତ୍ତୀ ଖବର, ମନ କଥା ପଢ଼ିବ ମେସିନ୍। ତେବେ ମାତ୍ର ଗୋଟିଏ ସେକେଣ୍ଡରେ ମନର କଥାକୁ ଜାଣିନେବ ଏହି ମେସିନ୍। ଭାଷାକୁ ବି କରିବ ଡିକୋଡ୍। ତେବେ ଆଜିକାଲିର ଟେକ୍ନିକ୍ ଅନେକ ଦୂରରେ ପହଞ୍ଚିଗଲାଣି। ତେବେ ଏହି କ୍ଷେତ୍ରରେ ଚୀନ ଦୁନିଆର ସବୁଠାରୁ ଆଗରେ। ଚୀନ ଷ୍ଟାର୍ଟଅପ୍ ନ୍ୟୁରୋ ଆକ୍ସେସ୍ ଗୁରୁବାର ନିଜର ଦୁଇଟି ସଫଳ ପରୀକ୍ଷଣକୁ ଘୋଷଣା କରିଛି। Company brain computer interface real ଟାଇମ୍ରେ ଏହି ଜାଣିଛି ଯେ ରୋଗୀ କ'ଣ ଭାବୁଛି ଏବଂ ଅନ୍ୟ ପରୀକ୍ଷଣରେ ଚୀନର ଭାଷାକୁ ରିଅଲ୍ ଟାଇମ୍ରେ ଡିକୋଡ୍ କରିଛି। ଏକ୍ସିନହୁଆର ରିପୋର୍ଟ ମୁତାବକ, ବିସିଆଇ ଟେକ୍ନିକ୍ ମାଧ୍ୟମରେ ବର୍ତ୍ତମାନ କେବଳ ନିଜର ମୁଣ୍ଡରେ ସଫ୍ଟୱେୟାରକୁ କଣ୍ଟ୍ରୋଲ କରିପାରୁଛି, ବସ୍ତୁମାନଙ୍କୁ ଦୋହଲାଇ ପାରୁଛି, ଏଆଇ ମଡେଲ ସହିତ କଥାବାର୍ତ୍ତା କରିପାରୁଛି ଏବଂ କହୁଥିବା ଡିଜିଟାଲ ଅବତାରକୁ କଣ୍ଟ୍ରୋଲ କରିପାରୁଛି। ତେବେ ଅଗଷ୍ଟ 2024ରେ ସଂଘାଇର ଫୁଡାନ ୟୁନିଭର୍ସିଟି ସହିତ ଜଡ଼ିତ ହୁଆସନ୍ ହସ୍ପିଟାଲର ନ୍ୟୁରୋ ସର୍ଜନ୍ସ 21 ବର୍ଷୀୟ ମହିଳା ରୋଗୀଙ୍କ ମୁଣ୍ଡରେ 256 ଚ୍ୟାନେଲର ନମୁନାକୁ ବିସିଆଇ ଡିଭାଇସ୍ ଇନଷ୍ଟଲ୍ କରିଥିଲେ। ଏହି ଡିଭାଇସ୍ ରୋଗୀଙ୍କ ମୁଣ୍ଡରେ ମୋଟର ଏରିଆରେ ରହିଥିବା ଟ୍ୟୁମରକୁ ଠିକ୍ କରିବା ଲାଗି ଲଗାଯାଇଥିଲା। ନ୍ୟୁରୋ ସର୍ଜନଙ୍କ ଅନୁସାରେ, ତାଙ୍କର ଟିମ୍ ରୋଗୀଙ୍କ ମୁଣ୍ଡରେ ହାଇ ଗାମା ବ୍ୟାଣ୍ଡର ଇସିଓଜି ସିଗ୍ନାଲ୍ସ ବାହାର କରିବା ସହିତ ସେଗୁଡ଼ିକୁ ବୁଝିବା ଲାଗି ଏକ ନ୍ୟୁରାଲ ନେଟୱାର୍କ ମଡେଲ ପ୍ରସ୍ତୁତ କରାଯାଇଛି। ଏହି ଟେକ୍ନିକ୍ 60 ମିଲି ସେକେଣ୍ଡରୁ କମ୍ ସମୟରେ ସଠିକ୍ ଫଳାଫଳ ଦେଇଛି ଏବଂ ଅପରେସନର କିଛି ମିନିଟ୍ରେ ମୁଣ୍ଡର କାର୍ଯ୍ୟାତ୍ମକ କ୍ଷେତ୍ରର ନକ୍ସା ପ୍ରସ୍ତୁତ କରିସାରିଛି। ଅଧିକା ପରବର୍ତ୍ତୀ ଖବର, ପୂରଣ ହେବ ଅଗ୍ନିବୀର ବାୟୁ ପଦବୀ। ଜାଣନ୍ତୁ କେଉଁମାନେ କରିବେ ଆବେଦନ। ବାୟୁସେନାରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି କି? ଆପଣଙ୍କ ସ୍ୱପ୍ନ ଏବେ ସଫଳ ହୋଇପାରେ। ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ବାୟୁସେନା ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଘୋଷଣା କରିଛି। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣି ରଖନ୍ତୁ। ତେବେ ଏହି ନିଯୁକ୍ତି ମାଧ୍ୟମରେ ଅଗ୍ନିବୀର ବାୟୁ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ବାୟୁସେନାର ଅଫିସିଆଲ ୱେବସାଇଟ୍ agnipathvayu.cdsc.in ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ, ଯାହାକି AF Agniveer ବାୟୁ Recruitment 2025 apply for Agniveer Vayu post ନୋଟିଫିକେସନରେ click କରି ଦେଖିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 7 ଜାନୁଆରୀ 2025। ଅନଲାଇନ୍ ଆବେଦନ ଶେଷ 27 ଜାନୁଆରୀ 2025। ସିଲେକ୍ସନ୍ ଟେଷ୍ଟ 22 ମାର୍ଚ୍ଚ 2025। ତେବେ ଯୋଗ୍ୟତା: କେନ୍ଦ୍ର, ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷା ବୋର୍ଡରୁ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ଇଂରାଜୀରେ 50% ରଖି ପାସ୍ କରିଥିବେ। ସେହିପରି ସର୍ବନିମ୍ନ ବୟସ 17 ବର୍ଷ, ସର୍ବାଧିକ ବୟସ 21 ବର୍ଷ। ଆବେଦନ ଶୁଳ୍କ ରହିଛି ସମସ୍ତ ବର୍ଗଙ୍କ ପାଇଁ 550 ଟଙ୍କା। ସେହିପରି ଚୟନ ପ୍ରକ୍ରିୟା: ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା, ମେଡିକାଲ ଯାଞ୍ଚ, ଡକୁମେଣ୍ଟ ଯାଞ୍ଚ କରି ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଉପରେ ଖସି ପଡ଼ିଲା ଡ୍ରୋନ୍, ଅଳ୍ପକେ ବର୍ତ୍ତିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହା ପ୍ରଶାସନର କାର୍ଯ୍ୟ ପ୍ରଣାଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଗସ୍ତ କରିଥିଲେ। ତେବେ ତାଙ୍କର ଗସ୍ତ ସମୟରେ ହୋଇଥିବା ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଝାଡ଼େଶ୍ୱର ମନ୍ଦିରକୁ ପ୍ରବେଶ କରିବା ଲାଗି ଯାଉଥିବା ସମୟରେ ଏକ ଅଚିହ୍ନା ଡ୍ରୋନ୍ ତାଙ୍କ ଉପରେ ଖସି ପଡ଼ିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଡ୍ରୋନ୍ଟି ଅତର୍କିତ ଭାବେ ଖସି ପଡ଼ିବାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ହଡ଼ବଡ଼େଇ ଯିବା ସହିତ ଚମକି ପଡ଼ିଥିଲେ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇର ଏହି ସ୍କିମ୍ ପ୍ରତି ଘରକୁ କରିଦେବ ଲକ୍ଷପତି। ବୟସ୍କ ଓ ଛୋଟ ପିଲାଙ୍କ ପାଇଁ ରହିଛି ଅନେକ କିଛି। ତେବେ ଭବିଷ୍ୟତର ଆର୍ଥିକ ଆବଶ୍ୟକତାକୁ ପୂରା କରିବା ପାଇଁ ଏସ୍ବିଆଇ ଏକ ଖାସ୍ ସ୍କିମ୍ ନେଇ ଆସିଛି। ଏହି ଜମା ଯୋଜନାର ନାମ ହର ଘର ଲକ୍ଷପତି ରଖାଯାଇଛି। ନିମ୍ନ ମଧ୍ୟବିତ୍ତ ଓ ତାଠାରୁ ଉପର ଆୟ ଶ୍ରେଣୀର ପରିବାରର ଭବିଷ୍ୟତର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏସ୍ବିଆଇ ଏହି ଆରଡି ସ୍କିମ୍ ନେଇ ଆସିଛି। ତେବେ ଏହାଛଡ଼ା ବୟସ୍କଙ୍କ ପାଇଁ ମଧ୍ୟ ଏସ୍ବିଆଇ ପ୍ୟାଟର୍ନର ନାମକ ଏକ ନୂଆ ଯୋଜନା ଲଞ୍ଚ କରିଛି। ଗତ 3 ତାରିଖ ଦିନ ଏକ ପ୍ରେସ୍ ରିଲିଜ୍ ଜରିଆରେ ଏହି ଦୁଇ ସ୍କିମ୍ ବାବଦରେ ସୂଚନା ଦିଆଯାଇଛି। ହର ଘର ଲକ୍ଷପତି ଯୋଜନାରେ ଗ୍ରାହକମାନେ ଏକ ଖାସ୍ ରାଶି ଜମା କଲେ ଧାର୍ଯ୍ୟ ସମୟରେ 1 ଲକ୍ଷ ବା ତାର ମଲ୍ଟିପୁଲରେ ଆମାଉଣ୍ଟ ଜମା କରିବା ପାଇଁ ଡିଜାଇନ୍ କରାଯାଇଛି। ଛୋଟ ପିଲାଙ୍କୁ ଆରମ୍ଭରୁ ସଞ୍ଚୟ ଅଭ୍ୟାସ କରାଇବା ଓ ଫାଇନାନ୍ସିଆଲ ପ୍ଲାନିଂର ଟ୍ରେନିଂ ଦେବା ପାଇଁ ଏହି ସ୍କିମ୍କୁ ପ୍ରସ୍ତୁତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କାହିଁକି ଆସିଥାଏ ପ୍ୟାନିକ୍ ଆଟାକ୍? ପ୍ୟାନିକ୍ ଆଟାକ୍ କ'ଣ, କାହିଁକି ଆସିଥାଏ? ତେବେ ମନେ ରଖନ୍ତୁ, ଏସବୁ ଉପଚାର, ଦୂରେଇ ଯିବ ଭୟଙ୍କର ରୋଗ। ସମସ୍ତଙ୍କ ଜୀବନରେ କିଛି ନା କିଛି ଚିନ୍ତା, ଚାପ, ଦୁଃଖ ଆଦି ରହିଥାଏ। ଅନେକ ଲୋକ ଅତ୍ୟଧିକ ଚାପ ଏବଂ ଚିନ୍ତା କାରଣରୁ ଭୟଭୀତ ହୋଇଯାଆନ୍ତି। ତେବେ ଯେଉଁ କାରଣରୁ ସେମାନଙ୍କୁ ଏକ ପ୍ରକାର ଆଟାକ୍ ଆସିଥାଏ, ଯାହାକୁ ପ୍ୟାନିକ୍ ଆଟାକ୍ ବୋଲି କୁହାଯାଏ। ତେବେ ପ୍ୟାନିକ୍ ଆଟାକ୍ କ'ଣ? ବିଶେଷ କରି କୌଣସି କଥାକୁ ଅଧିକ ଭାବିଲେ, ଡରିଲେ କିମ୍ବା ଚିନ୍ତା କରିଲେ ଏହି ଆଟାକ୍ ହୋଇଥାଏ। ଫଳରେ ଜଣେ ବ୍ୟକ୍ତି ନିଶ୍ୱାସ ନେବାରେ ଅସୁବିଧା, ଦ୍ରୁତ ହୃଦସ୍ପନ୍ଦନ ଏବଂ ନିଜକୁ ନିୟନ୍ତ୍ରଣ ନ କରିପାରିବା ଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ବେଳେବେଳେ ଏହି ଆଟାକ୍ ସାଂଘାତିକ ମଧ୍ୟ ହୋଇଥାଏ। ତେବେ ଏହି ପ୍ୟାନିକ୍ ଆଟାକ୍କୁ ନିୟନ୍ତ୍ରଣ କରିବାର କିଛି ଉପାୟ ରହିଛି, ଯାହାଦ୍ୱାରା ଏହାକୁ ରୋକାଯାଇପାରିବ। ତେବେ ପ୍ୟାନିକ୍ ଆଟାକ୍କୁ ରୋକାଯିବା ସହଜ ଉପାୟ: ଗଭୀର ନିଶ୍ୱାସ। ହାଇପର ଭେଣ୍ଟିଲେଟିଂ ହେଉଛି ପ୍ୟାନିକ୍ ଆଟାକ୍ର କାରଣ। ଏହା ଆପଣଙ୍କ ମନରେ ଭୟ ସୃଷ୍ଟି କରିବାର କମ୍ କରିଥାଏ। ତେବେ ଆପଣଙ୍କୁ ଯଦି କୌଣସି ସମୟରେ ଏପରି ଅନୁଭୂତ ହୁଏ, ତେବେ ଆପଣ ସେହି ସମୟରେ ଏକ ଖୋଲା ସ୍ଥାନକୁ ଯାଇ ଲମ୍ବା ନିଶ୍ୱାସ ନିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସୁସ୍ଥ ଅନୁଭବ ହୋଇଥାଏ ଏବଂ ଆପଣଙ୍କ ଆଟାକକୁ ନିୟନ୍ତ୍ରଣ କରିପାରିବେ। ସେହିପରି ଯୋଗ କିମ୍ବା ଧ୍ୟାନ କରନ୍ତୁ। ଯଦି ଆପଣ ପ୍ୟାନିକ୍ ଆଟାକରେ ପୀଡ଼ିତ ଅଛନ୍ତି, ତେବେ ଆପଣ ପ୍ରଥମେ ନିଜ ମନକୁ ଶାନ୍ତ କରନ୍ତୁ। ଏଥିପାଇଁ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଯୋଗ କରନ୍ତୁ। ଏପରି କରିବା ଦ୍ୱାରା ମନ ଶାନ୍ତ ରହିବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଏହା ବ୍ୟତୀତ ମନରେ କୌଣସି ପ୍ରକାର ଖରାପ ଭାବନା ଆସିନଥାଏ। ଅଧିକା ପରବର୍ତ୍ତୀ ଖବର, ବର୍ତ୍ତମାନ ଓୟୋରେ ଅବିବାହିତ ଦମ୍ପତିଙ୍କ ପ୍ରବେଶ ନିଷେଧ। କମ୍ପାନୀ ବଦଳାଇଲା ଚେକ୍ ଇନ୍। ଟ୍ରାଭେଲ ବୁକିଂ ପ୍ରମୁଖ ଓୟୋ ମେରଠଠାରୁ ଆରମ୍ଭ କରି ପାର୍ଟନର ହୋଟେଲଗୁଡ଼ିକ ପାଇଁ ଏକ ନୂତନ ଚେକ୍ ଇନ୍ ପଲିସି ଆରମ୍ଭ କରିଛି, ଯେଉଁଥିରେ ଚଳିତ ବର୍ଷଠାରୁ ନିର୍ଦ୍ଦେଶାବଳୀ ଅନ୍ତର୍ଭୁକ୍ତ ହୋଇଛି, ଯାହା ଅନୁଯାୟୀ ଅବିବାହିତ ଦମ୍ପତିଙ୍କୁ ଆଉ ଚେକ୍ ଇନ୍ କରିବାକୁ ଅନୁମତି ଦିଆଯିବ ନାହିଁ। ସଂଶୋଧିତ ନୀତି ଅନୁଯାୟୀ ସମସ୍ତ ଦମ୍ପତିଙ୍କୁ ଅନଲାଇନ୍ ବୁକିଂ ସହିତ ଚେକ୍ ଇନ୍ ସମୟରେ ସେମାନଙ୍କ ସମ୍ପର୍କରେ ବୈଧ ପ୍ରମାଣ ଉପସ୍ଥାପନ କରିବାକୁ କୁହାଯିବ। କମ୍ପାନୀ କହିଛି ଯେ ସ୍ଥାନୀୟ ସାମାଜିକ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଦମ୍ପତିଙ୍କ ବୁକିଂକୁ ପ୍ରତ୍ୟାଖ୍ୟାନ କରିବାକୁ ଓୟୋ ଏହାର ଅଂଶୀଦାର ହୋଟେଲଗୁଡ଼ିକୁ କ୍ଷମତା ପ୍ରଦାନ କରିଛି। ତୁରନ୍ତ ପ୍ରଭାବ ସହିତ ଏହାକୁ ସୁନିଶ୍ଚିତ କରିବା ପାଇଁ ଓୟୋ ମେରଠରେ ରହିଥିବା ଅଂଶୀଦାର ହୋଟେଲମାନଙ୍କୁ ନିର୍ଦ୍ଦେଶ ଦେଇଛି। ନୀତିର ପରିବର୍ତ୍ତନ ସହିତ ପରିଚିତ ଲୋକମାନେ କହିଛନ୍ତି ଯେ ତୃଣମୂଳ ସ୍ତରରେ ଗ୍ରହଣ କରାଯାଇଥିବା ମତାମତକୁ ଆଧାର କରି କମ୍ପାନୀ ଏହାକୁ ଅଧିକ ସହରରେ ମଧ୍ୟ କାର୍ଯ୍ୟକାରୀ କରିପାରେ। ତେବେ ସେମାନେ କହିଛନ୍ତି ଯେ ଓୟୋ ପୂର୍ବରୁ ମଧ୍ୟ ଏହି ସମସ୍ୟାର ସମାଧାନ ପାଇଁ ବିଶେଷ କରି ମେରଠରେ ସିଭିଲ ସୋସାଇଟି ଗୋଷ୍ଠୀ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଅନ୍ୟ କେତେକ ସହରର ବାସିନ୍ଦାଙ୍କ ଦ୍ୱାରା ଅବିବାହିତ ଦମ୍ପତିଙ୍କୁ ଓୟୋ ହୋଟେଲରେ ଯାଞ୍ଚ କରିବାକୁ ଏକ ପିଟିସନ ଦାଖଲ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଟିଏମ୍ରୁ ବାହାରିବ ଇପିଏଫ୍ଓ ଟଙ୍କା। ଏଣିକି ମିନିଟ୍ରେ ବାହାରିବ ଇପିଏଫ୍ଓ ଟଙ୍କା। ଜୁନ୍ ଭିତରେ ନୂଆ ସଫ୍ଟୱେୟାର, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ସୂଚନା। ଚାକିରିଆଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଇପିଏଫ୍ର ଜଣେ ସଦସ୍ୟ, ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। କର୍ମଚାରୀଙ୍କ ସୁବିଧା ପାଇଁ ଇପିଏଫ୍ କ୍ରମାଗତ ଭାବରେ କାର୍ଯ୍ୟ କରୁଛି। ଏହି କ୍ରମରେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟ ଘୋଷଣା କରିଛନ୍ତି ଯେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ, ଯାହାକି ଇପିଏଫ୍ଓ, ଚଳିତ ବର୍ଷ ଜୁନ୍ ସୁଦ୍ଧା ନୂତନ ସଫ୍ଟୱେୟାର ସିଷ୍ଟମ ଇପିଏଫ୍ଓ 3.0 ଆରମ୍ଭ କରିବ। ତେବେ ସେ କହିଛନ୍ତି ଯେ ନୂତନ ସିଷ୍ଟମ ବ୍ୟାଙ୍କିଂ ସିଷ୍ଟମ ପରି କାମ କରିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଇପିଏଫ୍ଓ ସଦସ୍ୟମାନେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଟଙ୍କା ଉଠାଇବାକୁ ସକ୍ଷମ ହେବେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଇପିଏଫ୍ଓ 3.0 ଲଞ୍ଚ ହେବା ପରେ ଇପିଏଫ୍ଓ ସଦସ୍ୟମାନଙ୍କୁ ଏଟିଏମ୍ କାର୍ଡ ଯୋଗାଇ ଦିଆଯିବ। ସେ କହିଛନ୍ତି ଯେ IT system 2.01 ଅଧୀନରେ ୱେବସାଇଟ୍ ଏବଂ ସିଷ୍ଟମକୁ ଅପଗ୍ରେଡ୍ କରିବାର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 2025 ଶେଷ ସୁଦ୍ଧା ଶେଷ ହେବ। ଏହାପରେ ନାମରେ ଭୁଲ କିମ୍ବା ଅନ୍ୟ କୌଣସି କାରଣରୁ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବାରେ କୌଣସି ଅସୁବିଧା ହେବ ନାହିଁ। ମେ ଜୁନ୍ ସୁଦ୍ଧା ଇପିଏଫ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା ବ୍ୟାଙ୍କ ପରି କାମ ଆରମ୍ଭ କରିବ। ଅଧିକା ପରବର୍ତ୍ତୀ ଖବର, ସମସ୍ତ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ସମସ୍ତ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ଦୁର୍ଘଟଣା ହ୍ରାସ ପାଇଁ ଏହି ପଦକ୍ଷେପ ନିଆଯିବ। ଏନେଇ ଆଇଆଇଟି ମାଡ୍ରାସ ସହିତ ଚୁକ୍ତି ହୋଇଛି। ଡ୍ରାଇଭର ଆଖି ପଡ଼ିଗଲେ କିମ୍ବା ଆଖି ଖୋଲା ଥାଇ ମଧ୍ୟ ଯଦି ଅନ୍ୟମନସ୍କ ଭାବେ ଗାଡ଼ି ଚଳାଏ, ତେବେ ଏହି ସମୟରେ ସ୍ମାର୍ଟ ଡିଭାଇସ୍ ସାଇନ୍ ଦେବ। ମଦ ପିଇ ଗାଡ଼ି ଚଳାଇଲେ ମଧ୍ୟ ଏକ ଶବ୍ଦ ଶୁଣାଯିବ, ଯାହା ଡ୍ରାଇଭରକୁ ସଚେତନ କରାଇବ। ଏହି ଡିଭାଇସ୍ ଦ୍ୱାରା ରୋଡ ହିପ୍ନୋଟିଜମକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଭୁବନେଶ୍ୱରରେ ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଓଡ଼ିଶା ଯାତ୍ରୀ ଆପ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଗୋଟିଏ କ୍ଲିକ୍ରେ ଗନ୍ତବ୍ୟସ୍ଥଳ ପାଇଁ ଯାତ୍ରୀମାନେ ଅଟୋ ଓ ଟ୍ୟାକ୍ସି ପାଇପାରିବେ। 2000 ଟ୍ରାଫିକ୍ ପୋଲିସ ପୋଷ୍ଟ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଲା, ଉବେର ଏସବୁ କମର୍ସିଆଲ ବେସିସ୍ରେ ଚାଲିଛି। ଏଥିରେ ମିଡିଲ୍ ମ୍ୟାନ୍ ଲାଭବାନ ହେଉଛନ୍ତି। ଡ୍ରାଇଭରମାନଙ୍କଠାରୁ କମିଶନ ନେଉଛି କମ୍ପାନୀ।